ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ମୋତେ ମେସେଜ୍ ବି କରୁଛନ୍ତି, ୟୁଟ୍ୟୁବ୍ ଲାଇଭ୍ରେ ବି ବହୁତ ଜଣ ପଚାରିଛନ୍ତି, ଭାଇ ତୁମ ଗାର୍ଲଫ୍ରେଣ୍ଡ କିଏ, କେତେ ଜଣ ତୁମର ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ, ଗାର୍ଲଫ୍ରେଣ୍ଡ କିଏ? ତ ମୁଁ ଭାବିଲି ଆଜି ରିଭ୍ୟୁ କରିଦେବା ଗାର୍ଲଫ୍ରେଣ୍ଡକୁ। ଗାର୍ଲଫ୍ରେଣ୍ଡକୁ ଆଜି ଦେଖେଇବା ପ୍ଲାନିଂ ଅଛି। ତ ଗାର୍ଲଫ୍ରେଣ୍ଡକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମଝିରେ ଦେଖେଇଦେବି ଗାର୍ଲଫ୍ରେଣ୍ଡ କେମିତି ପୁରା, ଗାର୍ଲଫ୍ରେଣ୍ଡ କେତେ ଜଣ ଗାର୍ଲଫ୍ରେଣ୍ଡ, ସବୁ ଗାର୍ଲଫ୍ରେଣ୍ଡକୁ ମୁଁ ଦେଖେଇବି ଆଜି। ତ ଟିକେ ସେତେ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ ଭିଡ଼ିଓକୁ। ଆଉ ବାକି ଆଗେ ଟିକେ କିଛି ଆପଣଙ୍କ ବିଷୟରେ କଥା ହେବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ, ଗାଁ ନାଁ ହଉ, ମୋତେ ଟିକେ କମେଣ୍ଟରେ କହିବେ। ଆଉ କେମିତି ଅଛନ୍ତି ସବୁ, ଭଲ ଅଛନ୍ତି କି ନାହିଁ, କିଏ ଘରେ ଅଛି, କିଏ ବାହାରେ ଅଛି, ସବୁ କହିବେ। ଆଉ କମେଣ୍ଟରେ ସବୁ ଦୁଃଖ ସୁଖ ହେବା। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆଉ ବେଶୀ କିଛି କହିବି ଓ ଗାର୍ଲଫ୍ରେଣ୍ଡ କଥା କହିବି ନା? ହଉ, ଠିକ୍ ଅଛି, କହୁଛି ଗାର୍ଲଫ୍ରେଣ୍ଡ କଥା। ମୋର ଗାର୍ଲଫ୍ରେଣ୍ଡ ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ କରିଛନ୍ତି, ଷ୍ଟୋରି ମାନସର ଷ୍ଟୋରି ଯେଉଁ କ୍ୱେଶ୍ଚନ୍ ପାଇଁ ଷ୍ଟୋରି ଦିଏ, ସେଇନେ ବି ପଚାରିଛନ୍ତି, ୟୁଟ୍ୟୁବରେ ବି ପଚାରିଛନ୍ତି, ଅଫଲାଇନ୍ରେ ବି ମୋତେ ବହୁତ ଜଣ ପଚାରନ୍ତି, ଆଉ ଭାଇ ତୁମ ହସଟା ବହୁତ ଭଲ ଲାଗେ, ବାସ୍ ହସଟା ବହୁତ ଭଲ ଲାଗେ, ବହୁତ ଜଣ କହିଛନ୍ତି ଏଇଟା। ମୁଁ ଜାଣିନି କାହିଁକି, ବୋଧେ ଭଗବାନ ମୋତେ ଦେଇଛନ୍ତି ସେ ହସଟା। ତ ସେଇ ହସେଇକି ବି ମୁଁ ଆପଣମାନଙ୍କୁ ସେ ମୋ ହସରେ ହସେଇ ପାରୁଛି, ସେଇଟା ତାଠୁ ଆଉ ଗର୍ବର କଥା କିଛି ନାହିଁ। ୟାଠୁ ଗର୍ବ କଥା ଆଉ କ'ଣ ଅଛି? ଆଉ ଆପଣମାନେ ବି ତ ୟୁଟ୍ୟୁବରେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଭଲ ବି ଲାଗୁଛି। ଗାର୍ଲଫ୍ରେଣ୍ଡ କଥା ହେଲା, ଗାର୍ଲଫ୍ରେଣ୍ଡ ହେଉଛି ମୋର ଆକ୍ଚୁଆଲି ରିଆଲିଷ୍ଟିକରେ ମୋର ଗାର୍ଲଫ୍ରେଣ୍ଡ ହିଁ କେହି ନାହାନ୍ତି। ଯେ ନାହାନ୍ତି ନୁହଁ, ଥିଲେ, ବାକି କହୁଛି ସେମାନେ କ'ଣ ହେଇଛି। ଆଉ ନାହାନ୍ତି ନୁହେଁ, ଗାର୍ଲଫ୍ରେଣ୍ଡ ମୋର ଏବେ ହିଁ ମୁଁ କିଛି କରିବା ପାଇଁ ଚାହୁଁଛି ଲାଇଫ୍ରେ, ତ ସେସବୁ ଲାଇନ୍ରେ ହିଁ ମୁଁ ନାହିଁ। ଇନଷ୍ଟାଗ୍ରାମରେ ବି ଆସିଛି ମେସେଜ୍, ପାଖାପାଖି ଦୁଇ ତିନିଟା ଝିଅ ମେସେଜ୍ ବି କରିଛନ୍ତି, ବଟ୍ ମୁଁ ସେମାନଙ୍କ ମେସେଜ୍କୁ ଆଭଏଡ଼ କରିଛି। ରିପ୍ଲାଏ ବି ଦେଇଛି, ଏମିତି ବି ନୁହେଁ ରିପ୍ଲାଏ ଦେଇନି, ରିପ୍ଲାଏ ବି ଦେଇଛି। ବାକି ସେମାନଙ୍କ କଥାବାର୍ତ୍ତାରୁ ଲାଗିଲା କି ସେମାନେ ମୋତେ ତାଙ୍କ ପାର୍ଟନର୍ ବନିବା ପାଇଁ ଚାହୁଁଛନ୍ତି। ବଟ୍ ମୁଁ ଭାବିଲି କି ଇନଷ୍ଟାଗ୍ରାମଟା ସେମିତି ସୋସିଆଲ୍ ମିଡ଼ିଆରୁ ସାଙ୍ଗରେ ପରମାନେଣ୍ଟ କଥା ହେବାଟା ବି ଠିକ୍ ନୁହେଁ, କାହିଁକିନା ଏବେ ତ ଯୁଗ ପାଗ ଜାଣିଥିବେ ସବୁ, ମୁଁ ଆଉ କ'ଣ କହିବି। ତ ସେଥିପାଇଁ ମୁଁ କାହାରିକୁ ବି ମେସେଜ୍ରେ ଆଭଏଡ଼ କରିକି ରିପ୍ଲାଏ ଦେଇଛି, ହ୍ୟାଲୋ ହାଇ କହିକି। ସେମାନେ ଯେତେ ଭଲ ଭାଲ ପଚାରନ୍ତି, ମୁଁ ରିପ୍ଲାଏ ଦେଇକି ସେମାନଙ୍କ ଏମିତି ଆଭଏଡ଼ କରିଛି, ଏମିତି ସେମାନେ ଆଉ ମେସେଜ୍ କରିବେନି। ବାକି ଖରାପ ବି କିଛି କହିନାହିଁ, ଖରାପ ବି କହିନାହିଁ, ଖାଲି ମେସେଜ୍ ତାଙ୍କୁ ସିନ୍ କରିକି ମୁଁ ରିପ୍ଲାଏ ଦିଏନି। ତ ସେମାନେ ଭାବନ୍ତି ଇଏ ଆଉ ମେସେଜ୍ କରିବନି, ତ କରିବି ନାହାନ୍ତି। ମୁଁ ଜାଣିନି କି ସେମାନେ ବି ଦେଖୁଛନ୍ତି, ଯଦି ଦେଖୁଥିବେ ଗୋଟେ ଖରାପ ଭାବିବେ, ବଟ୍ ଖରାପ ଭାବିବାର କିଛି ନାହିଁ। ମୁଁ କିଛି କରିବା ପାଇଁ ଚାହୁଁଛି, ତ ଏମିତିକି ନୁହେଁ ଯେ ତୁମେମାନେ ପସନ୍ଦ ନୁହନ୍ତି। ବାକି ମୋତେ ସମସ୍ତେ ଭଲ ଲାଗନ୍ତି, ଯେ ଭଲ ଲାଗନ୍ତି ନୁହେଁ। ବାକି ରହିଲା ଲାଇଫ୍ ପାର୍ଟନର୍ ଯେତେବେଳେ କରିବା, ମୁଁ ତ ଆପଣମାନଙ୍କୁ ସବୁବେଳେ ଲାଇଭ୍ ମାଧ୍ୟମରେ ମୋ ୟୁଟ୍ୟୁବ୍ ଲାଇଭ୍ରେ ତୁମକୁ କହିବି। ଲାଇଭ୍ ହଉ, ଭିଡ଼ିଓ ହଉ, ମୁଁ ଯାହାଦ୍ୱାରା ବି ହଉ ମୁଁ କହିକି ଲାଇଫ୍ ପାର୍ଟନର୍ ବନି ସାରିଲା ଆଗରୁ କେମିତି କହିବି, ଆଉ ବନି ସାରିଲା ପରେ କହିବି। ଆଉ ବାକି ରହିଲା ମୋର ଯେଉଁ ଗାର୍ଲଫ୍ରେଣ୍ଡ ଥିଲେ, ଗାର୍ଲଫ୍ରେଣ୍ଡ ଥିଲେ ମାନେ ସବୁ ଜୀବନରେ ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଥାଆନ୍ତି। ମୋର ବି ସେମିତି ଥିଲେ, ସ୍କୁଲ ଟାଇମ୍ରେ ଏମିତି ଥିଲେ। ତ ମୁଁ ଆକ୍ଚୁଆଲି ନା ମାନେ ପ୍ରେମ ଆରମ୍ଭ କରିବା ଆଗରୁ ପ୍ରେମ ଶେଷ କରିଦେଇଥିଲି। ଜୀବନରେ ବହୁତ କିଛି କଷ୍ଟ କରିଛି, ଏବେ ବି କରୁଛି, ଏବେ ତ ଅଧିକ କଷ୍ଟ କରୁଛି। ବାକି ସେ ଟାଇମ୍ରେ, ସ୍କୁଲ ଟାଇମ୍ରେ ପ୍ରାୟ, ଏବେ ତ ସ୍କୁଲରେ ଡରୁନାହାନ୍ତି ପିଲାମାନେ, ଆମେ ତ ଆମ ଟାଇମ୍ରେ ଯେ ବହୁତ ଡର ଥିଲା, ବାପା ଗାଳି ଦେବେ, ସାର୍ ଗାଳି ଦେବେ, ଏଇସବୁ ବହୁତ ଡର ଥିଲା। ତ ସେଇସବୁ ଡର ପାଇଁ ମୁଁ ପ୍ରେମ ଆରମ୍ଭ କରିବା ଆଗରୁ ପ୍ରେମ ଶେଷ କରିଛି। ଆଉ ବାକି ବହୁତ କିଛି ସେ ପ୍ରେମରେ ଶିକ୍ଷା ବି ପାଇଛି। ଜାଣିନି ସିଏ ବି ଭିଡ଼ିଓ ଫିଡ଼ିଓ ଦେଖୁଥିବ, ତ ବେଶୀ କିଛି କହିବି ହେବନି। ସେ ବି ଦେଖେ ମୋ ଭିଡ଼ିଓ, ଦେଖୁନି ନୁହେଁ, ଦେଖେ, ତ କହିହେବନି ବେଶୀ କିଛି। ବାକି ସିଏ ଯେ ଖରାପ, ସିଏ ବି ଖରାପ ନୁହେଁ, ବୋଧେ ମୁଁ ଖରାପ, ସେଥିପାଇଁ ସିଏ ଆଉ କାହାକୁ ବାଛିଲା। ତ ଏମିତି ଲାଇଫ୍ରେ ଦୁଇ ଜଣ ବି ଆସିଥିଲେ, କିଏ ଆସୁଛି, କିଏ ପଳେଇ ଯାଉଛି, ସବୁ ଲାଇଫ୍ରେ ଅଛି। ବାକି ଯେଉଁମାନେ ବି ଲଭ୍ କରୁଛନ୍ତି ନା ଭାଇ, ମୋ ଏଇ 2 ଦିନ ତଳେ ମୋତେ ଜଣେ ଲଭ୍ ମାନେ ଗୋଟେ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି, ତା ହାତ କାଟି ଦେଇଛି ବ୍ଲେଡ଼୍ରେ। କାହିଁକି କାଟିଛି ଜାଣିଛନ୍ତି? ତାଙ୍କ ଗାର୍ଲଫ୍ରେଣ୍ଡ ପାଖାପାଖି ଆଜି 6 ଦିନ କି 7 ଦିନ ହେବ ମାନେ କଲ୍ର କିଛି କଲ୍ ଉଠଉନି।
କଲ୍ ତ ଇଏ ଡାଇରେକ୍ଟ ବି କଲ୍ କରିପାରୁନି, ମେସେଜ୍ ରିପ୍ଲାଏ ନାହିଁ, କଲ୍ ମେସେଜ୍ କିଛି ନାହିଁ। 100 ଦିନ ହେଲା ତାଙ୍କର ମାନେ ତା ସାଙ୍ଗରେ କିଛି କଣ୍ଟାକ୍ଟ ବି କରିପାରୁନାହାନ୍ତି। ତ ଭାଇମାନେ ଏତେ ଟେନସନ୍ ହେଇକି, ସେ ଭାଇ ନୁହେଁ, ସାଙ୍ଗ ଭଳିଆ, ସେ ମୋ ସାଙ୍ଗ ଜଣେ, ତ ତାଙ୍କ ନାଁ ବି ନେବି ନାହିଁ। ସିଏ ବି ଦେଖୁଛନ୍ତି ଭିଡ଼ିଓ, ମୁଁ ଜାଣିଛି, ଆଉ ମନେ ମନେ ଗାଳି ଦେଉଥିବେ ମୋତେ। ତାଙ୍କ ନାଁ ନେବି ନାହିଁ। ଆଉ ମୁଁ ମୋତେ ଯେତେବେଳେ ପଠେଇଲେ ଦେଖି କହିଲେ, ମୁଁ କହିଲି ଯଦି ତୁମେ ମୋ ପାଖରେ ଥାଆନ୍ତ, ମୁଁ ତୁମକୁ ଶୁଣିକା ଠୁ ଠୁ ଦୁଇ ଚାରି ଥର ପିଟିଥାନ୍ତି, ତାପରେ ଯାଇକି ଯେ କଥା। ମାନେ ମାଇଣ୍ଡଟା ତାଙ୍କର କ'ଣ କହିପାରିବିନି। ତ ମୁଁ ତାଙ୍କୁ ବୁଝାଉଛି ସବୁବେଳେ ଯେ ସେ ଝିଅରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ଯାହାଦ୍ୱାରା ସେ ତୁମକୁ କଥା ହେବା ପାଇଁ ଚାହୁଁଛି, ସେ ହେଇପାରୁନି। ତ ସେ ଝିଅ ବି, ସେ ଝିଅ ମୋ ଭିଡ଼ିଓ ଦେଖୁଥିବ ନାହିଁ ମୁଁ ଜାଣିନାହିଁ। ଯଦି ବା ସୋସିଆଲ୍ ମିଡ଼ିଆରେ ତ କେଇଠି କେଉଁଠି କେଇଠିକୁ ଭିଡ଼ିଓ ପହଞ୍ଚି ଯାଉଛି, କହିବି ହେଉନାହିଁ। ଆଉ ସେମିତି ଯଦି କେହି ଝିଅ ପାଖରେ ପହଞ୍ଚିଛି ଯେ ତୁମ ଲାଇଫ୍ରେ ଏମିତି କାହା ସାଙ୍ଗରେ କଥା ହେଇନ 10 ଦିନ ହେଲା, ପ୍ଲିଜ୍ ତାଙ୍କ ବୟଫ୍ରେଣ୍ଡକୁ ମେସେଜ୍ ରିପ୍ଲାଏ ଦିଅନ୍ତୁ, ନହେଲେ କିଏ ଜାଣି କିସ ହେବ, ସେ କଥା କହିହେବନି। ତ ଏମିତି ଆଉ ଆପଣମାନଙ୍କର ପାର୍ଟନର୍ ବିଷୟରେ ଟିକେ କିଛି କମେଣ୍ଟ ବକ୍ସରେ କହିବେ, ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ମୋଟିଭେସନାଲ୍ ଭିଡ଼ିଓ କରିକି ଛାଡ଼ିବି। ଆଉ ମୋ ଗାର୍ଲଫ୍ରେଣ୍ଡ ବିଷୟରେ ତ କହିଲି। ହଁ, ମୋ ଗାର୍ଲଫ୍ରେଣ୍ଡ ଭିତରେ କହିନଥିଲି ନା କହିଛି କେହି ଜାଣି, ଯଦି କହିଦେଇଥିବି। ମୋ ଗାର୍ଲଫ୍ରେଣ୍ଡ ହେଉଛି ମୋ ମୋବାଇଲକୁ ମୁଁ ଭାବି ନେଇଛି ମୋ ଗାର୍ଲଫ୍ରେଣ୍ଡ। ମୋବାଇଲରେ ଯେତିକି ଟାଇମ୍ ଦିଏ, ମୋ ନିଜକୁ ମୁଁ ସେତିକି ଟାଇମ୍ ଦିଏନି ମୋ ମୋବାଇଲରେ ଯେତିକି ଟାଇମ୍ ଦେଉଛି। ତ ଭୋକ ବି ଯଦି କେତେବେଳେ ଲାଗୁଥିବ, ମୁଁ ମୋବାଇଲରେ ରହିଯାଏ। ଘରେ ହୁରି ପକାନ୍ତି, ମୁଁ ଖାଇବା ଭୁଲିଯାଏ, ଏ ଖାମିନି, ପରେ ଖାମି। ତ ଭାବି ନେଇଛି, ମୁଁ ମୋବାଇଲକୁ ଭାବି ନେଇଛି ମୋ ଗାର୍ଲଫ୍ରେଣ୍ଡ। ତ ମୋବାଇଲରେ ମୁଁ ବହୁତ ଟାଇମ୍ ଦେଉଛି। ଯଦି କହିବେ ନା, ମୋବାଇଲ ଏଇ ଯେଉଁ କେତେ ଘଣ୍ଟା ଚାଲେ, ତ ସ୍କ୍ରିନସଟ୍ ଯେ ଥାଏ ଜାଣିଥିବ। ମୁଁ ବରଂ ମୁଁ ଶୋଇଯାଏ, କିନ୍ତୁ ମୋ ମୋବାଇଲ ଚାଲିଥିବ, ମୋବାଇଲ ବନ୍ଦ ହୁଏନି କେବେ। ତ ମୋ ମୋବାଇଲକୁ ମୁଁ ଭାବି ନେଇଛି ଗାର୍ଲଫ୍ରେଣ୍ଡ। ମୋ ଭଳି କେତେ ଜଣ ଭାବୁଛନ୍ତି ମୋବାଇଲ ଗାର୍ଲଫ୍ରେଣ୍ଡ, ନିହାତି କମେଣ୍ଟରେ କହିବେ। ଆଉ ରହିଲି ଭିଡ଼ିଓରେ। ଆଉ ଏମିତି ତ ଦୁଃଖ ସୁଖରେ ସାଥୀ ଆପଣମାନେ, ମୁଁ ଆପଣଙ୍କ ଦୁଃଖର ସାଥୀ, ଆପଣମାନେ ମୋ ସୁଖର ସାଥୀ। ଆଉ ବେଶୀ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ କମେଡ଼ି ଭିଡ଼ିଓ ଆଣିବି ବୋଲି ଭାବିଛି। ଅଲରେଡ଼ି ବି ସର୍ଟସ୍ ପକେଇଛି କେତେଟା, ଦେଖନ୍ତୁ ସବୁ ସର୍ଟସରେ ଦେଖନ୍ତୁ, କମେଣ୍ଟ କରନ୍ତୁ। ବଟ୍ କେମିତି ହେଇଛି କମେଣ୍ଟ କରିବେ, ମାନେ କେଉଁଠି ଭୁଲ ରହିଗଲା ସେଇଟା ହିଁ କମେଣ୍ଟ କରିବେ। ମୁଁ କହୁନି କି ମୋ ନାଇସ୍, ଭେରି ନାଇସ୍ ଏସବୁ କମେଣ୍ଟ କରିବା ପାଇଁ ମୁଁ କହୁନି, କିନ୍ତୁ ମୋର ଯେଉଁଠି ଯେଉଁ ଭିଡ଼ିଓ ହେଉ, ସର୍ଟସ୍ ହେଉ, ଯାହା ବି ଦେଖୁଛନ୍ତି ନା, ମୋର କେମିତି ଭୁଲ, କେଉଁ ଜାଗାରେ ଭୁଲ ରହିଗଲା, ସେଇଟା ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ସେଇଟାକୁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ବି ତ ଦେଖୁଛନ୍ତି, ପ୍ରାୟ ମୋଠୁ ବଡ଼ ବଡ଼ ଢେର ଜଣ ଅଛନ୍ତି, ସେମାନେ ଦେଖୁଛନ୍ତି। ଆଉ କିସ କହିବି? ସେମାନେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ମୋ ବୟସରେ ଅଛନ୍ତି, ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ରହୁଛି, ବାଇ ବାଇ, ଟେକ୍ କେୟାର।